Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ଯାହା ମଧ୍ୟ ନେଇକି ଆସିଛି, ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ଥମ୍ବନେଲ୍ ଉପରେ ପଢି ସାରିଥିବେ। ହେଲେ ମଧ୍ୟ ମୁଁ ପୁଣି ଥରେ କହିଦଉଛି, ଯଦି କୌଣସି ସଂଖ୍ୟାକୁ 5 ହଉ କିମ୍ବା 50, 500, 5000, 50 ଲକ୍ଷ, 50 ଅୟୁତ, ଯାହା ମଧ୍ୟ କୌଣସି ସଂଖ୍ୟାରେ ଯଦି ହରଣ କରିବାକୁ କହିଲା, ତାହେଲେ ଆମେ ତାହାକୁ ହରଣ ନ କରି କେମିତି ତାର ଆନ୍ସର ଆଣିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆପଣମାନେ ତ ନିଶ୍ଚୟ ଏହି ପ୍ରକାର ହିଁ ହରଣ କରୁଥିବେ, କିନ୍ତୁ ଏହି ହରଣ ମୁଁ ଛୋଟ ବେଳରୁ କରି କରିକି ବହୁତ ବିରକ୍ତ ହୋଇଗଲିଣି। ଆପଣମାନେ ମଧ୍ୟ ଠିକ ସେମିତି ହିଁ ହଉଥିବେ, କାରଣ ଏତେ ଲମ୍ବା ହରଣ କରିବା ଅପେକ୍ଷା ଆମେ ଗୋଟିଏ ସଂଖ୍ୟାକୁ ଦେଖି ତାର ଆନ୍ସର ମଧ୍ୟ ଆଣିପାରିବା। ତ ସେଇ ଟ୍ରିକ୍ ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏମିତି ଆମେ ଏଇ ସଂଖ୍ୟାକୁ 5 ଦ୍ୱାରା ହରଣ କରିବାରୁ ଏଇ ସଂଖ୍ୟା ଆସିଲା, କିନ୍ତୁ ଗୋଟିଏ ସଂଖ୍ୟାକୁ ଦେଖି ଆମେ ହରଣ କରିବାକୁ କହିଛି, କିନ୍ତୁ ହରଣ ନ କରି କେମିତି କରିବା? ଯେମିତିକି ମୁଁ ଏଠି କ୍ୱେଶ୍ଚିନ୍ ମଧ୍ୟ ନେଇଯାଇଛି, ଏତିକି ଦେଇଛି। ତ 5ରେ ଯେତେବେଳେ ଆମେ ହରଣ କରିବା, ଏହି ସଂଖ୍ୟା ଆସିବ। କେମିତି ଆସିବ ଦେଖନ୍ତୁ। ପ୍ରଥମେ ଏଠି 5 ହରଣ 5 ଯାହା ମଧ୍ୟ ଦଉନା କାହିଁକି, ତାକୁ ଆମେ ଭୁଲିଯିବା। ଯେଉଁ ସଂଖ୍ୟା ମଧ୍ୟ ଦେଇଛି, ତାକୁ ଆମେ କଣ କରିବା? ତାହାର ଦୁଇ ଗୁଣ କରିଦେବା। ମାନେ ଏଠି ଆମର 4 ଦେଇଛି, 4 ର ଦୁଇ ଗୁଣ 4 into 2 is equal to 8। ତ ଏଠି ଆମେ 8 ବୋଲି ଲେଖିବା। ଏଠି କେତେ ଦେଇଛି? 2। ତ 2 into 2 is equal to 4। ତ ଏଠି ଆମେ 4 ଲେଖିବା। ଏଠି କେତେ ଦେଇଛି? 3। ତ 3 into 2 is equal to 6। ତ 6 ଲେଖିବା। ଠିକ ସେମିତି ହିଁ ସବୁ ସଂଖ୍ୟା ସହିତ ହବ। 1 into 2 is equal to 2, ତ 2 ଲେଖିବା। 5 into 2 equal to 10, ତ ଏଠି ଆମେ 10 ଲେଖିବା। ପୁଣି ଏବେ ଏହି ସଂଖ୍ୟାର ଆମର କାମରେ ଆସିବ। ଯେମିତିକି ଏଠି 5 ଅଛି, ତ ଗୋଟେ ଡିଜିଟର ନମ୍ବର ଅଛି, ମାନେ ଗୋଟେ ଡିଜିଟ ଛାଡ଼ିକି ଆମେ ଗୋଟେ ପଏଣ୍ଟ ଦେଇଦେବା। ଯେମିତିକି ଏଠି ଗୋଟେ ଡିଜିଟ ଛାଡ଼ିଲେ ଏବଂ ଏଠି ଆମେ ପଏଣ୍ଟ ଦେଲେ। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆନ୍ସର ପଳେଇ ଆସିଛି। ଆପଣମାନଙ୍କୁ ଏହି ହରଣ କରିବାକୁ କେତେ ସମୟ ଲାଗିଲା ଏବଂ ଏହି ହରଣ କରିବାକୁ କେତେ ସମୟ ଲାଗିବ, ଆପଣମାନେ ନିଜେ ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଏଠିର ଆନ୍ସର ଏଠିର ଆନ୍ସର ସେମ୍ ଅଛି, ମାନେ ଏହି କ୍ୱେଶ୍ଚିନକୁ ହିଁ ନେଇକି ମୁଁ ଏଠି ହିଁ କଲି। ସୋ ଫ୍ରେଣ୍ଡସ୍, ଆଉ ଗୋଟିଏ କ୍ୱେଶ୍ଚିନ୍ ସେମିତି ନେଇକି କରିବା। ଯେମିତିକି ଏଠି ଅଛି ଆମର 5 ଦ୍ୱାରା ହରଣ କରିବାକୁ କହିଛି। ସୋ କେତେ ହବ? 4 into 2 is equal to 8, 1 into 2 is equal to 2, 3 into 2 is equal to 6, 0 into 2 is equal to 0, 4 into 2 is equal to 8। ଏଠି ଗୋଟିଏ 5, ମାନେ ଗୋଟିଏ ହିଁ ନମ୍ବର ଦେଇଛି, ତ ଗୋଟିଏ ନମ୍ବର ଛାଡ଼ିକି ଆମେ ପଏଣ୍ଟ ଲଗେଇଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କାଲକୁଲେଟର ପରି ଏବେ କାମ କରୁଛନ୍ତି। କେତେ କମ ସମୟରେ ଏହି ଟ୍ରିକ୍ ଆମର ହରଣ ହେଇଯାଇଛି। ଆପଣମାନେ ଚେକ୍ କରିପାରିବେ ଯେ ଏଥିର ଆନ୍ସର ମଧ୍ୟ ଏତିକି ହିଁ ହବ। ବର୍ତ୍ତମାନ ଆଗକୁ ଯିବା, ମାନେ 5 ନୁହଁ, ଏବେ ଆମେ 50 ନେଇକି କରିବା। ବର୍ତ୍ତମାନ ଆମେ 50ରେ ନେଇକି କରିବା। ଯେମିତିକି ଏଠି 50 ଅଛି, ଆପଣମାନେ କାଲକୁଲେଟରରୁ ବି ସ୍ପିଡରେ କରିବେ। ଯେମିତିକି 2 into 2 is equal to 4, 0 into 2 is equal to 0, 1 into 2 is equal to 2, 4 into 2 is equal to 8, 2 into 2 is equal to 4, 3 into 2 equal to 6। ଏଠି ଆମର ଦୁଇଟି ନମ୍ବର ଅଛି, ମାନେ 5 ଗୋଟେ ନମ୍ବର, 0 ଗୋଟେ ନମ୍ବର, ଦିଟା ନମ୍ବର ଅଛି। ତ ଏଠି ଆମେ ଦୁଇଟା ନମ୍ବର ଛାଡ଼ିକି ପଏଣ୍ଟ ଦେଇଦେବା। ସବୁବେଳେ ରାଇଟ ସାଇଡରୁ ଆପଣମାନେ ପଏଣ୍ଟ ଦେବେ, କାରଣ ରାଇଟ ସାଇଡରୁ ହିଁ ପଏଣ୍ଟ ରହିଥାଏ। ବର୍ତ୍ତମାନ ଆମେ କାଲକୁଲେଟରରେ ଯେମିତି ପଏଣ୍ଟ ଥାଇକି ଆମେ ହରଣର ଆନ୍ସର ଆଣୁଛନ୍ତି, ଠିକ ସେମିତି ହିଁ ଆମେ ଆନ୍ସର ଆଣିଦେଲେ। କାଲକୁଲେଟର ମାନେ ଆପଣମାନେ ଏହାକୁ ଯଦି ଆମେ ତଳକୁ ତଳକୁ କରିଥାନ୍ତେ, ଏତିକି ସମୟ ମଧ୍ୟରେ କୌଣସି କାମ ମଧ୍ୟ ସରିନଥାନ୍ତା। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତ ଲାଇକ୍ ନିଶ୍ଚୟ କରିବେ। ବର୍ତ୍ତମାନ ଆମେ ଆଉ ଗୋଟିଏ ନମ୍ବର ନେଇକି କରିବା। ଏତେ ବଡ଼ ନମ୍ବର ଆପଣମାନଙ୍କୁ ଦେଖିକି ଡରିବାର କୌଣସି କାରଣ ନାହିଁ, କାରଣ ଆପଣମାନେ ଏହାର ସର୍ଟ ଟ୍ରିକ୍ ମଧ୍ୟ ଜାଣିସାରିଛନ୍ତି। ତ ବର୍ତ୍ତମାନ ଦେଖିବା, 1 into 2 is equal to 2, 2 into 2 is equal to 4, 3 into 2 is equal to 6, 4 into 2 is equal to 8, 3 into 2 is equal to 6, 1 into 2 is equal to 2, 2.
2 into 2 is equal to 4. ଏଠି ଦିଟା ନମ୍ବର ଅଛି, ମାନେ 5 ଗୋଟେ ଅଛି, 0 ଗୋଟେ ଅଛି, ତ ଦିଟା ନମ୍ବର ପରେ ଆମେ ଗୋଟିଏ ପଏଣ୍ଟ ଦେଇଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିପାରିବେ ଯେ ଏହାର ଆନ୍ସର ମଧ୍ୟ ଏତିକି ଆସିବ। ମାନେ ଆପଣମାନେ ଆଜି କୋଉ ଲେଭେଲରେ ଥିଲେ ଏବଂ ଏଇ ଭିଡିଓଟି ଦେଖିଲା ପରେ କୋଉ ଉପର ସ୍ଥାନକୁ ଗଲେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ବର୍ତ୍ତମାନ ଆମେ 3 ଡିଜିଟର ନେଇକି ଦେଖିବା, ମାନେ ଏଠି ଆମେ 50 ନେଲେ, 500 ନେବା ମଧ୍ୟ ସେମିତି ହିଁ ହବ। 1 into 2 is equal to 2, 4 into 2 is equal to 8, 2 into 2 is equal to 4, 4 into 2 is equal to 8, 3 into 2 is equal to 6. ଏଠି ତିନୋଟି ଡିଜିଟ୍ ଅଛି, ତ ଆମେ ତିନୋଟି ଡିଜିଟ୍ ପରେ ଆମେ ପଏଣ୍ଟ ଦେଇଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆନ୍ସର ପଳେଇ ଆସିଛି। ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, କୌଣସି ସଂଖ୍ୟାକୁ ଯଦି 5, 50, 500, 5000 କିମ୍ବା ଏମିତି ଯେକୌଣସି ସଂଖ୍ୟା ଦ୍ୱାରା ମଧ୍ୟ ଯଦି କହିଛି, ତାହେଲେ ହିଁ ଏଇ ଟ୍ରିକ୍ କାମ କରିବ। ନଚେତ ଆପଣମାନେ ଏଠି ସଂଖ୍ୟା ଦେବେ, ଏଠି 5, 550 ଏମିତି ସଂଖ୍ୟା ନ ନେଇକି ଆଉ କୋଉ ସଂଖ୍ୟା ନେଲେ ଏହି ଟ୍ରିକ୍ କାମ କରିବନି। ବର୍ତ୍ତମାନ ଆପଣମାନେ ତ ଏହି ଟ୍ରିକ୍ ବିଷୟରେ ଜାଣିଲେ, କିନ୍ତୁ ଆମେ ଏମିତି କାହିଁକି କରୁଛନ୍ତି, 2 ଦ୍ୱାରା କାହିଁକି ଗୁଣନ କରିକି ଲେଖୁଛନ୍ତି, ଏହା ମଧ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆଗକୁ ନିଶ୍ଚୟ ଦେଖନ୍ତୁ, କାରଣ ଏହାର କନସେପ୍ଟ ମଧ୍ୟ ମୁଁ ଏବେ କହିବି। ଫ୍ରେଣ୍ଡସ୍, ଆମେ 2 ଦ୍ୱାରା ହିଁ କାହିଁକି ଗୁଣନ କରୁଛନ୍ତି, ଆଉ କୌଣସି ସଂଖ୍ୟାରେ କାହିଁକି ଗୁଣନ କରୁନାହାନ୍ତି, ତାହାର କନସେପ୍ଟ ମଧ୍ୟ ଆପଣମାନେ ଜାଣିବାକୁ ଜାଗ୍ରତ ହୋଇଯାଆନ୍ତୁ। ଯେମିତିକି ମୁଁ ଏଠି କ୍ୱେଶ୍ଚନ ନେଇଛି 24 ଡିଭାଇଡ 5। 5 ଦ୍ୱାରା ହଉଛି ମାନେ କଣ କରୁଛନ୍ତି ଆପଣ ନା 4 into 2 is equal to 8, 2 into 2 is equal to 4। ଗୋଟିଏ ସଂଖ୍ୟା ଅଛି ମାନେ ଗୋଟିଏ ପଏଣ୍ଟ ଦେଇ ଦଉଛନ୍ତି। ହେଲେ ଏମିତି କାହିଁକି କରାଗଲା? ଆମେ ଯଦି ଦେଖିବା, ଏଠି 24 କୁ 24 ହିଁ ପଡିବ। ଏଠି ଡିଭାଇଡ ଅଛି, ତ ଆମେ ଡିଭାଇଡ ପକେଇବା। ଏଠି ଯୋଉ ଆମେ 5 ଅଛି, ଆଉ କଣ ଲେଖିପାରିବା? କଣ ନା 10 ବାଇ 2 ତ ଲେଖିପାରିବା। କାହିଁକି? 10 ବାଇ 2 ଯଦି ଆମେ କଟାକଟି କରିବା, 5 ଆସୁଛି। ଏଠି 24 କୁ 24 ହିଁ ରଖିବା। ଏଠି ହରଣ ଯୋଉ ଅଛି, ଆମେ ତାକୁ ଗୁଣନ କରିବା। ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ହରଣ ଥାଏ, ଗୁଣନ ଯଦି ଆମେ କରିବା, ତାହେଲେ କଣ ହୁଏ? ସଂଖ୍ୟାଟି ଓଲଟିଯାଏ, ମାନେ 2 ବାଇ 10 ହୋଇଯାଏ। 2 ବାଇ 10 ଯେତେବେଳେ ହୁଏ, ତାମାନେ କଣ ହବ? ଆ ତଳେ କିଛି ନାହିଁ କହିଲେ 1 ଅଛି, ତ 24 ଇଣ୍ଟୁ 2 ଯଦି ଆମେ କରିବା, ତାହେଲେ କେତେ ହବ? 48 ହବ। 48 ବାଇ 10 ଯଦି ହବ, 10 ଅଛି ମାନେ ଆମେ ଦଶମିକ ମାନେ ପଏଣ୍ଟ କେମିତି ଦେବା? 48 କୁ 48 ଲେଖିବା। 1 ହେଉଛି ଆମର ଦଶମିକ, ଦଶମିକ ପରେ ଗୋଟିଏ ସଂଖ୍ୟା, ମାନେ ଏଠି ଯୋଉ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା, ତା ମାନେ ଏଠି ଆମେ ପଏଣ୍ଟ ଦେଇଦେବା। ତ ଦେଖନ୍ତୁ, ଆମେ ସେଥିପାଇଁ ହିଁ 2 ଦ୍ୱାରା ଗୁଣନ କରୁଥିଲେ। ଯେହେତୁ ମୁଁ କହିଛି ଯେ 5 ରହିଲେ ହେବ କିମ୍ବା 50, 500, 5000 ଏମିତି 5 ର ଗୁଣ ହିଁ ରହିଲେ ହେବ, ନଚେତ ଏଇ ଟ୍ରିକ୍ କାମ କରିବନି। ଭାବୁଛି ଏଇ କଥାଟା ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କହିନଥିବେ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ମ୍ୟାଥର ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.